ଦିନରେ 3 ଗୁଣା ବଢ଼ିବ ସୂର୍ଯ୍ୟଙ୍କ ଶକ୍ତି। ତିନୋଟି ରାଶିଙ୍କ ଭାଗ୍ୟରେ ସୁନା ଫଳିବ। ସୂର୍ଯ୍ୟ ହେଉଛନ୍ତି ଶକ୍ତି, ସୁଖ, ସମୃଦ୍ଧତାର କାରକ। ଯେତେ ସେ ରାଶି ପରିବର୍ତ୍ତନ କରନ୍ତି, ସେତେ ଅନ୍ୟ ରାଶି ଚିହ୍ନମାନଙ୍କ ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପଡ଼ିଥାଏ। ଖୁବ୍ ଶୀଘ୍ର ସୂର୍ଯ୍ୟ ସ୍ୱାତି ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହାର ପ୍ରଭାବ ଲୋକଙ୍କ ଜୀବନରେ ବହୁତ ବଡ଼ ଆକାରରେ ପଡ଼ିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବଡ଼ ତାରକା ଅକ୍ଟୋବର 24ରେ ସକାଳ 12ଟା 52 ମିନିଟରେ ରାଶି ପରିବର୍ତ୍ତନ କରିଛନ୍ତି। ସେ ନଭେମ୍ବର 6 ପର୍ଯ୍ୟନ୍ତ ଏହିପରି ରହିବେ। ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନରେ କେଉଁ ରାଶି ଚିହ୍ନ ଲାଭଦାୟକ ହେବ। ମିଥୁନ ରାଶି। କାରଣ ସୂର୍ଯ୍ୟ ମିଥୁନଙ୍କ ପଞ୍ଚମ ଘରେ ରହିବେ। ଆଧ୍ୟାତ୍ମିକତା ବିଭିନ୍ନ ରୂପରେ ଉତ୍ପନ୍ନ ହୋଇପାରେ। କ୍ୟାରିୟରରେ ଏକ ବଡ଼ ଉନ୍ନତି ହୋଇପାରେ। ସେୟାର ବଜାର କିମ୍ବା ଷ୍ଟକରେ ଆପଣ ଭଲ ରୋଜଗାର କରିପାରିବେ। ଯେଉଁମାନେ ନୂତନ ଚାକିରି ପାଇଛନ୍ତି, ସେମାନଙ୍କ ପାଇଁ ଏହା ଏକ ବହୁତ ଭଲ ସମୟ ହେବ। ଆପଣ ବହୁତ ଟଙ୍କା ଚାକିରି ପାଇପାରିବେ। ଆପଣ ସମାଜରେ ସମ୍ମାନ ପାଇବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବହୁତ ଭଲ ସମୟ ଆସୁଛି। ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁ ଏକ ବହୁତ ଭଲ ସମୟ ଆସୁଛି। ସୂର୍ଯ୍ୟ ନକ୍ଷତ୍ର ପ୍ରବେଶ କରି ସବୁ ଇଚ୍ଛା ପୂରଣ କରିବେ। ଟଙ୍କା ହାସଲ ହେବ। ଆୟର ନୂତନ ଉପାୟ ଖୋଲିଯିବ ଏବଂ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହୋଇପାରେ। ମୋଟାମୋଟି ଜୀବନ ଗୋଟିଏ ପରେ ଗୋଟିଏ ସଫଳତା ଆଣିବାକୁ ଯାଉଛି। ଏଥର ବହୁତ ଟଙ୍କା ଆସିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ବଡ଼ ଲାଭ ହେବାକୁ ଯାଉଛି। ଆପଣ ଭାଗ୍ୟବାନ ହେବେ। ଆର୍ଥିକ ସଫଳତା ମଧ୍ୟ ଆସୁଛି। ଆପଣ ଚାକିରିରେ ନୂତନ ଦାୟିତ୍ୱ ପାଇବେ। ଆପଣ ବିପୁଳ ପରିମାଣର ଟଙ୍କା ପାଇପାରିବେ। ଜୀବନରେ ଖୁସି ପରିବେଶ ବଜାୟ ରହିବ। ଲୋକମାନେ ଏକ ନୂତନ ଜୀବନ ଆରମ୍ଭ କରିପାରିବେ। ମୋଟାମୋଟି କୁମ୍ଭ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ତାରାର ପରିବର୍ତ୍ତନ ଅତ୍ୟନ୍ତ ଅନୁକୂଳ ସମୟ ହେବ।